ବଦଳିବ ରୂପରେଖ, ସୁନ୍ଦର ହେବ ଶିଖରଚଣ୍ଡୀ। ଭୁବନେଶ୍ବର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ପ୍ରମୁଖ ସାମିଲ ହୋଇଛନ୍ତି। ପୂର୍ବରୁ ଶିଖରଚଣ୍ଡୀ ମନ୍ଦିର ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଶିଖରଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି କରି ଏହାକୁ ଭୁବନେଶ୍ୱରର ଅନ୍ୟତମ ଆକର୍ଷଣ କେନ୍ଦ୍ର କରାଯିବ। 53.64 ଏକର ଅଞ୍ଚଳରେ ଏହି ଉନ୍ନତିକରଣ କରାଯିବ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଷ୍ଟର ପ୍ଲାନ୍ ଅନୁଯାୟୀ ସମୁଦାୟ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ କରାଯିବ। ଜୋନ୍ 2ରେ ଭ୍ୟୁ ପଏଣ୍ଟ ଓ ଟ୍ରାକିଂ ରୁଟ୍ ରହିବ। ଜୋନ୍ 3, 4ରେ ମନୋରଞ୍ଜନ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଓ ଅନ୍ୟାନ୍ୟ ସୁବିଧା କରାଯିବ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶତ୍ରୁଘ୍ନ, ଶିଖରଚଣ୍ଡୀର ଉନ୍ନତିକରଣ କରାଯିବ ଏବଂ ଗୋଟେ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଏହି ଶିଖରଚଣ୍ଡୀ ପର୍ବତ। କ'ଣ ମାଷ୍ଟର ପ୍ଲାନ୍ ହେଇଛି ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କେତେ ଦିନ ଭିତରେ ଏହାର କାର୍ଯ୍ୟକ୍ରମ ସରିବ?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠରେ ଶିଖରଚଣ୍ଡୀ ପାହାଡ଼ ରହିଛି ଏବଂ ଏହା ଏକ ନୂଆ ଡେଷ୍ଟିନେସନ୍ ହେବାକୁ ଯାଉଛି ପର୍ଯ୍ୟଟନ କ୍ଷେତ୍ରରେ। ଆଜି ତାହାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, କାରଣ ଏହାକୁ ସୌନ୍ଦର୍ଯ୍ୟକରଣ ଏବଂ ଏହାର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର 25 କୋଟି ଟଙ୍କା ଅନୁଦାନ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 3 ତାରିଖରେ ଏଥିନେଇକି ଅନୁମୋଦନ କରିସାରିଛନ୍ତି ଏବଂ ମାଷ୍ଟର ପ୍ଲାନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ ଏହି ଶିଖରଚଣ୍ଡୀ ମନ୍ଦିର ସମେତ ପାହାଡ଼ର ଚତୁଃପାର୍ଶ୍ୱ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଆଜି ବିଧିବଦ୍ଧ ଭାବରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ଏଥିରେ ଆପଣ ଦେଖିବେ ଯେ ବିଡିଏ ପକ୍ଷରୁ ଏହାର କାର୍ଯ୍ୟ ତୁରନ୍ତ ଶୀଘ୍ର ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ 7ରୁ 8 ମାସ ଭିତରେ କିଭଳି ଭାବରେ ଏହାର ଉନ୍ନତିକରଣ ବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ ଏବଂ ଏକ ନୂଆ ଡେଷ୍ଟିନେସନ୍ ଏଠି ହେବ ଯେ ଯେଉଁମାନେ ପର୍ଯ୍ୟଟକମାନେ ରହିଛନ୍ତି, ବିଶେଷ କରି ରାଜଧାନୀ ଭିତରର ଏବଂ ରାଜଧାନୀ ବାହାରର ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ୱିକେଣ୍ଡ ଏଇଠିକି ସେମାନେ ସେଲିବ୍ରେସନ୍ କରିପାରିବେ, ୱିକେଣ୍ଡରେ ଆସିକି ଏଇଠି ଭୋଜି କରିପାରିବେ। ତା ସହିତ ଏ ଅଞ୍ଚଳରେ ଆପଣ ଦେଖନ୍ତୁ, ପାଖାପାଖି 54 ଏକର ଯେଉଁ ଜମି ରହିଛି, ସେ ଜମି ସମ୍ପୂର୍ଣ୍ଣ ଜମିର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ମୁଖ୍ୟ ମନ୍ଦିରର ମଧ୍ୟ ନୂଆ କରି ନିର୍ମାଣ କରାଯିବ। ଏବଂ ତା ସହିତ ଆପଣ ଦେଖିବେ, ବିଶେଷ କରି ପାର୍କିଂ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, କ୍ରୀଡ଼ା ଭିତ୍ତିଭୂମି କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁକି ଉନ୍ନତିକରଣ କରାଯିବ। ବିଶେଷ କରି ଟ୍ରେକିଂ ରୁଟ୍ ରହିବ ଏଠି ଏବଂ ଜୋନ୍ ଏଟାକୁ ପାଖାପାଖି 4ଟି ଜୋନ୍ରେ ବିଭକ୍ତ କରାଯିବ। ଏଇ ଯେଉଁ ଉନ୍ନତିକରଣ କରାଯିବ, ସେଥିରେ 4ଟି ଜୋନ୍ ରହିବ, ଯେଉଁ ଜୋନ୍ରେ କି ଆପଣ ଦେଖିବେ ଫାଷ୍ଟ ଜୋନ୍ରେ ରହିବ ପାର୍କିଂ, ତା ସହିତ ସାଧାରଣ ଲୋକଙ୍କ ପାଇଁ କ୍ରୀଡ଼ା ଭିତ୍ତିଭୂମି, ତାପରେ ଅନ୍ୟାନ୍ୟ ସ୍ଥାନର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ, ଯେଉଁ ମୌଳିକ ସୁବିଧା ରହିଛି ସେଗୁଡ଼ିକର ବିକାଶ କରାଯିବ। ଏବଂ ଜୋନ୍ 2ରେ ରହିଛି ଭ୍ୟୁ ପଏଣ୍ଟ। ବିଶେଷ କରି ଯେହେତୁ ଏଇଟା ପାହାଡ଼ ରହିଛି ଏବଂ ଏହା ଚାରିପଟେ ଆପଣ ଦେଖିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ। ଏବଂ ଜୋନ୍ 3 ଏବଂ 4, ଯେଉଁଥିରେ କି ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ପାଇଁକି ଭିତ୍ତିଭୂମି କରାଯିବ, କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ମୁଖ୍ୟ ମନ୍ଦିର କଥା କୁହନ୍ତୁ, ଦୋକାନ ଗୃହ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ, ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିବା କଥା ସେଗୁଡ଼ିକର ବିକାଶ କରାଯିବ। ଏବଂ ଏହା ପୂର୍ବରୁ ଆପଣ ଜାଣିଛନ୍ତି, 5ଟି ସଚିବ ମଧ୍ୟ ଏଠିକି ଗସ୍ତ କରିଥିଲେ, ସ୍ଥାନୀୟ ଲୋକଙ୍କ ସହିତ, ଯେଉଁ କମିଟି ମେମ୍ବରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଏଠି ଯେଉଁ 25 କୋଟି ଟଙ୍କା ବ୍ୟୟ କରାଯାଇଛି, ଏହାକୁ ପୁରା ନୂଆ ଭାବରେ ନିର୍ମାଣ କରାଯିବ। ବିଶେଷ କରି ରାଜଧାନୀର ଆପଣ ଜାଣିଛନ୍ତି ଅନେକ ପର୍ଯ୍ୟଟକମାନେ, ଯେଉଁମାନେ IT sector କଥା କୁହନ୍ତୁ, ଯେଉଁମାନେ ଘରୋଇ ସଂସ୍ଥାରେ ଚାକିରି କରୁଛନ୍ତି, ସେମାନେ ପ୍ରତି ୱିକେଣ୍ଡରେ ଏଇଠିକି ଆସନ୍ତି ମନୋରଞ୍ଜନ କରିବା ପାଇଁ। ତେଣୁ କିଭଳି ଭାବରେ ଯେଉଁ ପର୍ଯ୍ୟଟକମାନେ ଆସିବେ ଏବଂ ଯେଉଁମାନେ ନନ୍ଦନକାନନକୁ ଯିବେ, ସେମାନେ କିଭଳି ଭାବରେ ଏଠିକି ଆସିବେ ଏବଂ ଶିଖରଚଣ୍ଡୀଙ୍କର ଦର୍ଶନ କରିପାରିବେ ଶୃଙ୍ଖଳିତ ଭାବରେ। ତା ସହିତ ଯେଉଁ ଗମନାଗମନ, ବିଶେଷ କରି ରାସ୍ତା ପ୍ରଶସ୍ତିକରଣ ରହିଛି, ରାସ୍ତାକୁ ମଧ୍ୟ ପ୍ରଶସ୍ତିକରଣ କରାଯିବ। ଏବଂ ଶିଖରଚଣ୍ଡୀ ପାହାଡ଼ ନିକଟରେ ରହିଛି ଆଉ ଏକ ସେଠି ଗୋଟେ ପାନୀୟ ଜଳ ପ୍ରକଳ୍ପ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଶିଖରଚଣ୍ଡୀ ନୂଆ ରୂପରେ, ନୂଆ ବର୍ଷରେ ନୂଆ ରୂପରେ ଠିଆ ହେବ ଏବଂ ଯେଉଁଠିକି ପର୍ଯ୍ୟଟକମାନେ ଆକୃଷ୍ଟ ହେବେ। ଯେତେ ପର୍ଯ୍ୟଟକ ନନ୍ଦନକାନନକୁ ଆସିବେ, ସେ ସମସ୍ତେ କିଭଳି ଶିଖରଚଣ୍ଡୀକୁ ଆସିବେ ସେ ନେଇକି ମଧ୍ୟ ପ୍ରଚାର ପ୍ରସାର କରାଯିବ। ଏବଂ ଗୋଟେ ନୂଆ ରୂପ, ଏଇ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ ପାଖାପାଖି 54 ଏକର ଜମି ରହିଛି, ସେ ଜମିକୁ ପରିବେଶ ଉପଯୋଗୀ କରିକି ତାକୁ ଆହୁରି ଉନ୍ନତିକରଣ କରାଯିବା ପାଇଁ ଆଜିଠାରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତେଣୁ 5ଟି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣ ଜାଣିଛନ୍ତି ପୁରୀ ମନ୍ଦିର ଠାରୁ ଆରମ୍ଭ କରିକି ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଯେହେତୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସରିଛି, ଲିଙ୍ଗରାଜ ମନ୍ଦିର ପରେ ଭୁବନେଶ୍ୱରର ଲୋକମାନଙ୍କର ଯେମିତିକି ଏଇଟା ପ୍ରଥମ ପସନ୍ଦ ପାଲଟିବ, ଯେଉଁଠିକି ଅଧିକରୁ ଅଧିକ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କର ସମାଗମ ହେବ। କାରଣ ଏଇଠି ଆପଣ ଦେଖିବେ କେବଳ ଭୁବନେଶ୍ୱର ସହରର ନୁହଁ, ଆପଣଙ୍କର ଅନ୍ଧାରୁଆ ରହିଛି ଏବଂ ଚନ୍ଦକା ରହିଛି, ଏଇ ଯେଉଁ ପଞ୍ଚାୟତବାସୀମାନେ ରହିଛନ୍ତି ସେ ସବୁ ଅଞ୍ଚଳର ଲୋକମାନେ ସେ ଆସିବେ, କିଭଳି ଭାବରେ ପଟିଆ ଅଞ୍ଚଳର ଲୋକମାନେ ଏସବୁ କୁ ଦୃଷ୍ଟିରେ ରଖିକି
ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଏ ସ୍ଥାନ ବେଶ ଆକୃଷ୍ଟ କରିବ, ସେଥିପାଇଁ ନୂଆ ରୂପ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଆଲୋଚନା ପାଇଁ।